ଅଜୟ ଦେବଗନଙ୍କ ସୁପରହିଟ୍ ସିନେମା ଦୃଶ୍ୟମ କଥା ମନେଥିବ। ଯେଉଁମାନେ ସିନେମା ଦେଖିଛନ୍ତି ଆଉ ଯେଉଁମାନେ ସିନେମାର କାହାଣୀ ଶୁଣିଛନ୍ତି, ସେମାନେ ଜାଣିଥିବେ ଅଜୟ କେତେ ସାତିର ଥିଲେ ଏଥିରେ। ରିଅଲ ଲାଇଫର ଏ ମର୍ଡର ଭଳି ରିଅଲ ଲାଇଫରେ ଘଟିଛି। ମୁମ୍ବାଇ ନାଲାସୋପ୍ରା ଅଞ୍ଚଳରେ ଜଣେ ମହିଳା ଯାହା ଭିଆଇଛନ୍ତି, ସେ କଥା ଏବେ ସମସ୍ତଙ୍କୁ ତାଜୁବ କରିଛି। ପଡ଼ୋଶୀ ପ୍ରେମିକଙ୍କ ସହିତ ମିଶି ସ୍ୱାମୀଙ୍କୁ ହତ୍ୟା କରିଛି ଆଉ ତାପରେ ଫିଲ୍ମି ଷ୍ଟାଇଲରେ ଲୁଚାଇଛି ମୃତଦେହ। ବିଜୟ ଚୌହାନ ପତ୍ନୀ କୋମଲଙ୍କ ସହିତ ଏହି ଘରେ ରହୁଥିଲେ। ହେଲେ ପତ୍ନୀ କୋମଲ ପଡ଼ୋଶୀ ମୁନୁଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲେ। ଉଭୟ ବିଜୟଙ୍କର ବୀମା ଟଙ୍କା ଓ ବ୍ୟାଙ୍କ ଜମାକୁ ଟାର୍ଗେଟ କରିଥିଲେ। ଯୋଜନା କରି ବିଜୟଙ୍କୁ ଘରେ ହତ୍ୟା କରିଥିଲେ। ଘର ଭିତରେ 3.5 ଫୁଟର ଗାତ ଖୋଳି ସେଠି ପୋତି ଦେଇଥିଲେ ଆଉ ୟା ଉପରେ ନୂଆ ଟାଇଲ୍ ଆଣି ଫିଟ୍ କରିଥିଲେ। ତେବେ ଗଲା 2 ସପ୍ତାହ ଧରି ବିଜୟ ନିଖୋଜ ଥିବା ନେଇ ତାଙ୍କ ଭାଇ ଘରକୁ ଆସିବା ପରେ ମାମଲା ଉପରୁ ପରଦା ହଟିଥିଲା। ସବୁ ଟାଇଲ୍ ଭିତରୁ କିଛି ଟାଇଲ୍ ଭିନ୍ନ ଥିଲା ଆଉ ସେଇ ସନ୍ଦେହ ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ଆଉ ଦୃଶ୍ୟମ ସିନେମା ଦେଖି ଏଭଳି ହତ୍ୟା କରିବା ପାଇଁ ସେ ଯୋଜନା କରିଥିଲେ। ଅଜୟ ଦେବଗନଙ୍କର ସୁପରହିଟ୍ ସିନେମା ଦୃଶ୍ୟମ ଭଳି ଘଟିଲା ରିଅଲ ଲାଇଫରେ ବି। ଇଏ ସିନେମା ଯେଉଁମାନେ ଦେଖିଛନ୍ତି, ସେମାନେ ଇଏ ଘଟଣାଟିକୁ ଯେତେବେଳେ ଭଲରେ ପରଖିବେ, ତାହା ଜାଣିପାରିବେ ଯେ କେମିତି ରିଅଲ ଲାଇଫର ମର୍ଡର ଭଳି ରିଅଲ ଲାଇଫରେ ବି ମର୍ଡର ହୋଇପାରେ, ପ୍ଲଟ୍ ସେଇଭଳି ଭାବେ ସଜାଯାଇପାରେ। ମୁମ୍ବାଇ ନାଲାସୋପାରା ଅଞ୍ଚଳରେ ଜଣେ ମହିଳା ଯାହା ଭିଆଇଛନ୍ତି, ସେ କଥା ସମସ୍ତଙ୍କୁ ତାଜୁବ କରିଛି ଯେ ପଡ଼ୋଶୀ ପ୍ରେମିକଙ୍କ ସହିତ ମିଶି ସ୍ୱାମୀକୁ ହତ୍ୟା କରିଛି ଆଉ ତାପରେ ଫିଲ୍ମ ଷ୍ଟାଇଲରେ ଲୁଚାଇଛି ମୃତଦେହ। ବିଜୟ ଚୌହାନ ପତ୍ନୀ କୋମଲଙ୍କ ସହିତ ଏଇ ଘରେ ରହୁଥିଲେ, ଯେଉଁ ଘର ଆମେ ଆପଣଙ୍କୁ ଗ୍ରାଫିକାଲି ଦେଖିବା ପାଇଁ ଚେଷ୍ଟା କରୁଛୁ। ହେଲେ ପତ୍ନୀ କୋମଲ ପଡ଼ୋଶୀ ମୁନ୍ନୁଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲେ। ଉଭୟ ବିଜୟଙ୍କର ବୀମା ଟଙ୍କା ଆଉ ବ୍ୟାଙ୍କ ଜମାକୁ ଟାର୍ଗେଟ ବି କରିଥିଲେ। ଯୋଜନା କରି ବିଜୟଙ୍କୁ ଘରେ ହତ୍ୟା କରିଥିଲେ ଆଉ ତାପରେ ଘର ଭିତରେ ହିଁ 3.5 ଫୁଟର ଏକ ଗାତ ଖୋଳିଥିଲେ ଆଉ ସେଠି ତାଙ୍କୁ ପୋତି ଦେଇଥିଲେ ଆଉ ୟା ଉପରେ ନୂଆ ଟାଇଲ୍ ଆଣି ଫିଟ୍ କରିଥିଲେ। ତେବେ ଗଲା 2 ସପ୍ତାହ ଧରି ବିଜୟ ନିଖୋଜ ଥିବା ନେଇ ତାଙ୍କ ଭାଇ ଘରକୁ ଆସିବା ପରେ ମାମଲା ଉପରୁ ପରଦା ହଟିଥିଲା। ସବୁ ଟାଇଲ୍ ଭିତରୁ କିଛି ଟାଇଲ୍ ଭିନ୍ନ ଥିଲା ଆଉ ସେଇ ସନ୍ଦେହ ପୁରା ଘଟଣା ସାମ୍ନାକୁ ଆଣିଥିଲା। ଦୃଶ୍ୟମ ସିନେମା ଦେଖି ଏମିତି ହତ୍ୟା କରିବା ପାଇଁ ସେ ଯୋଜନା କରିଥିଲେ। ପ୍ରସେନଜିତ ରାୟ ମୋ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରସେନଜିତ, ଦୁଇଟି ଫରକ କେବଳ ଇଏ ରିଅଲ ଲାଇଫ ଆଉ ରିଅଲ ଲାଇଫ ମର୍ଡର ଭିତରେ। ଅଜୟ ଦେବଗନ ସେଥିରେ ଧରା ପଡୁନାହାନ୍ତି, କାହିଁକିନା ସେ ଏତେ ସ୍ମାର୍ଟଲି ନିଜର କାମକୁ କରିଛନ୍ତି, ଏକଦମ ଫିଲ୍ମର ସ୍କ୍ରିପ୍ଟ ହିସାବରେ ସେ କାହାଣୀ ବି ଶୁଣାଉଛନ୍ତି। କିନ୍ତୁ କୁହାଯାଏ ନା ଯେ ରିଅଲ ଲାଇଫରେ ଅପରାଧୀ ଏଭଳି ଅପରାଧ କରିବା ପରେ ବି କିଛି ନା କିଛି ସୁରାଗ ଛାଡ଼ିଯାଏ, ଯାହାଦ୍ୱାରା ସେ ଧରା ପଡେ, ଏବଂ ଠିକ ସେଇଭଳି କୋମଲଙ୍କ ସହିତ ବି ହେଲା। ପ୍ରସେନଜିତ।
ଦେଖନ୍ତୁ ରାଜଶ୍ରୀ, ଅନେକ ସମୟରେ ଆପଣ ଶୁଣିଥିବେ ଯେ ରିଅଲ ଲାଇଫ ର ଘଟଣାକୁ ନେଇକି ସିନେମା ହୁଏ ଆଉ ସେ କାହାଣୀ ବଡ ବ୍ଲକବଷ୍ଟର ସାବ୍ୟସ୍ତ ବି ହେଇଛି। କିନ୍ତୁ ଏଠି କଣ ଓଲଟା ହେଇଛି। ଫିଲ୍ମ ଦେଖିଛନ୍ତି, ଫିଲ୍ମରେ ଯେମିତି ହତ୍ୟାକାଣ୍ଡ ହେଇଥିଲା ତାକୁ ଏକ ଯୋଜନାବଦ୍ଧ ଭାବରେ ପ୍ଲାନ କରାଗଲା ଏବଂ ମୋନୁ ଏବଂ କୋମଲ ମିଶିକି ଏତେ ବଡ କାଣ୍ଡ ଭିଆଇଲେ। ଅନୁମାନ କରନ୍ତୁ, ଘରେ ସ୍ୱାମୀ ଖାଇଲା ବେଳେ ଯେମିତି ଅନ୍ୟ ଦିନରେ ଥାଏ ସେମିତି ଖାଇଲେ, ଖାଇଲା ପରେ ରାତିରେ ଶୋଇଥିବା ବେଳେ ଇଏ ତାଙ୍କୁ ଗଳା ଚିପିକି ହତ୍ୟା କଲେ ଏବଂ ମୃତଦେହକୁ ଲୁଚେଇବା ପାଇଁ ସବୁଠୁ ସୁରକ୍ଷିତ ଜାଗା ବୋଲିକି ନିଜ ଘରକୁ ହିଁ ମାନିଲେ। ଆଉ ଦୃଶ୍ୟମ ସିନେମା ଯେହେତୁ ଦେଖିଥିଲେ, ଦୃଶ୍ୟମ ସିନେମାରେ ଯେମିତି କି ବାନ୍ଧିକି ରଖାଯାଏ ବା ମୃତଦେହକୁ ପୋଲିସ ଷ୍ଟେସନ ଭିତରେ ପୋତି ଦିଆଯାଏ ଏବଂ କେହି ଯେପରି ଖୋଜି ପାରିବନି ସେଭଳି ବନ୍ଦୋବସ୍ତ କରାଯାଇଥିଲା, ଏଠି ମଧ୍ୟ ସେମିତି ହେଲା। ଯଦି ରାଜଶ୍ରୀ ଅନୁମାନ କରନ୍ତୁ, ଆଉ 2-3 ମାସ ଯଦି ବିତି ଯାଇଥାନ୍ତା, ଯେତେବେଳେ ହାଡ କଙ୍କାଳ ମଧ୍ୟ ଯଦି ଗଳି ଯାଇଥାନ୍ତା, ଯେତେବେଳେ ମୃତଦେହର କୌଣସି ନାମ ନିଶାନ ନଥାନ୍ତା, କୋମଳ ସେ ଘର ବିକ୍ରି କରିକି ଆଉ କୋଉଠି ଚାଲି ଯାଇଥାନ୍ତେ, ତାହେଲେ କଣ ଏ ମର୍ଡରଟା ଏକ ମିଷ୍ଟ୍ରି ଭାବରେ ସାବ୍ୟସ୍ତ ହେଇଥାନ୍ତା। ସୌଭାଗ୍ୟବଶତଃ କ୍ରାଇମକୁ ଧରିବା ପାଇଁ ବା କୁହାଯାଏ ନା ସବୁ କିଛି ଗୋଟେ ପରେ ଗୋଟେ କଡି ଯୋଡି ହେଇକି ରହିଥିଲା ଏବଂ ତାଙ୍କ ଭାଇ ଆସିଲେ ବିଜୟଙ୍କର ଏବଂ ତାଙ୍କୁ ସନ୍ଦେହ ହେଲା। ଇଏ ଦେଖନ୍ତୁ କେତେ କେତେ ବଡ ଧରଣର ଅପରାଧ ଭିଆଇବାକୁ ଯୋଜନା କରନ୍ତି। ଆଉ ଯେତେବେଳେ ଅନୈତିକ ସମ୍ପର୍କ ହୁଏ, ପରକୀୟା ପ୍ରୀତି ହୁଏ, ସେତେବେଳେ କ୍ରାଇମ ନୂଆ ନୂଆ ଧରଣର ଆସେ। ଆପଣ ଯେଉଁ ସମୟରେ ବି ଯେଉଁ ଯେଉଁ ନୂଆ ନୂଆ ଘଟଣା ଦେଖିଥିଲେ, ଓଡିଶାରେ ମଧ୍ୟ ଅନେକ ଗୁଡ଼ିଏ ଅନୈତିକ ସମ୍ପର୍କର ଘଟଣା ଯେତେବେଳେ ଆପଣ ଦେଖିଛନ୍ତି, ନୂଆ ନୂଆ କ୍ରାଇମ ପ୍ଲଟ ଆସିଛି। କେତେବେଳେ ହତ୍ୟା କଲା ପରେ ଫ୍ରିଜରେ ମୃତଦେହକୁ ରଖାଯାଇଛି, ହତ୍ୟା କଲା ପରେ କୁହାଯାଇଛି ନିଖୋଜ ହେଇଛି। ଆପଣଙ୍କୁ କିଛି ଦିନ ତଳେ ମନେ ଥିବ ଯେ କିପରି ଭାବରେ ଦୁଇ ଜଣ ବୁଲିବାକୁ ଯାଇଥିଲେ ନାଗାଲାଣ୍ଡରେ, ଯୁବ ନବବିବାହିତ, ତାଙ୍କ ସହିତ ରାଜା ରଘୁବଂଶୀ ଏବଂ ତାଙ୍କ ପତ୍ନୀ। ସେଠି ମଧ୍ୟ ଦେଖିପାରୁଥିବେ କିପରି ଭାବରେ ଅନୈତିକ ସମ୍ପର୍କକୁ ନେଇକି କିପରି ଏକ ବଡ ସୁଚିନ୍ତିତ ମର୍ଡର ପ୍ଲାନ ହେଇଥିଲା।
କିନ୍ତୁ କୋମଲ ଏଠି ଏହା କେମିତି ଭୁଲିଗଲେ ପ୍ରସେନଜିତ ଯେ ତାଙ୍କ ସ୍ୱାମୀଙ୍କର ମଧ୍ୟ ପରିବାର ଲୋକେ ଅଛନ୍ତି, ସେମାନେ ତାଙ୍କ ସହିତ ଯଦି ନ କଥା ହେବେ ତାଙ୍କୁ ଖୋଜିବେ, ଏବଂ ଠିକ ସେଇଆ ହିଁ ହେଲା। ତାଙ୍କ ଭାଇ ଖୋଜି ଖୋଜି ଯେତେବେଳେ ଘରେ ପହଞ୍ଚିଲେ ଟାଇଲ ଅଲଗା ଥିଲା, ଯେଉଁଥିପାଇଁ ତାଙ୍କର ବି ସନ୍ଦେହ ହେଲା। ହୁଏତ ଭାଇ ବି ଦୃଶ୍ୟମ ଫିଲ୍ମ ଦେଖିଥିବେ।
ଦେଖନ୍ତୁ, କୋମଲ ଯେତେବେଳେ ଏକ ନିଖୋଜ ମାମଲା ଦେଲେ ସ୍ୱାମୀଙ୍କ ନାଁରେ ଏବଂ କହିଲେ ଯେ ସ୍ୱାମୀ ଅନେକ ଦିନ ଧରି ନିଖୋଜ ଅଛନ୍ତି, ଆସୁନାହାନ୍ତି, ତ ସେତେବେଳେ ପରିବାର ଲୋକଙ୍କ ଏତେଟା ସନ୍ଦେହ ହେଇନଥିଲା, ଯେହେତୁ କି କୋମଲ ଆଉ ବିଜୟ ଉଭୟ ପ୍ରେମ ବିବାହ କରିଥିଲେ। ଇଏ ଏକ ବଡ ଆଉ ଗୋଟେ ଟୁଇଷ୍ଟ ଆଣ୍ଡ ଟର୍ନ ଭିତରେ ଦେଖନ୍ତୁ, ବଡ ଆଶ୍ଚର୍ଯ୍ୟଜନକ ଘଟଣା। ପ୍ରେମ ବିବାହ କରିଥିଲେ, ତେଣୁ କାହାକୁ ମଧ୍ୟ ସନ୍ଦେହ ହେଇନଥିଲା ଯେ କୋମଲ ଏପରି କରିଥାଇ ପାରନ୍ତି। କିନ୍ତୁ ବିଜୟଙ୍କ ଭାଇଙ୍କ ମୁଣ୍ଡରେ ବୋଧେ କିଛି ଏକ ତର୍କିବ ଆସିଲା ବା କିଛି ଗୋଟେ ମନକୁ ଜୁଟିଥିଲା, ଯାହାଦ୍ୱାରା କି ସେ ଯୋଉ ଚଟାଣକୁ ତାଙ୍କ ସନ୍ଦେହ ଗଲା ଏବଂ ଚଟାଣରେ ଅନେକ ଗୁଡିଏ ଟାଇଲ ଥିଲା ଏବଂ ଟାଇଲ ଭିତରୁ ଗୋଟେ ଟାଇଲଟେ ଅଲଗା ରଙ୍ଗର ଥିଲା, ଦୁଇ ତିନିଟି ଟାଇଲ, ଯାହାଦ୍ୱାରା କି ତାଙ୍କ ସନ୍ଦେହ ଅଧିକ ଘନୀଭୂତ ହେଲା ଏବଂ ସେ ଟାଇଲକୁ ବାଛିବା ପାଇଁ ଯେତେବେଳେ ବା ସନ୍ଦେହ ଯେତେବେଳେ ବଢିଲା, ପୋଲିସକୁ ଖବର ଦେଲେ ଏବଂ ପୋଲିସ ଖୋଳୁ ଖୋଳୁ ଏସବୁ ଜଣା ପଡିଥିଲା। ଯଦି ଦେଖନ୍ତୁ, କ୍ରାଇମରେ ସବୁଠୁ ବଡ ଥାଏ ଯେ ଏଭିଡେନ୍ସ ଆପଣ କଣ ଆଣିବେ। ଯଦି 6 ମାସ ପରେ ସେ ମୃତଦେହଟି ସେଇଠୁ ମିଳି ନଥାନ୍ତା, ଗଳି ଯାଇଥାନ୍ତା, କୋମଲ ସେ ଘର ଛାଡିକି କୋଉଠି ଚାଲି ଯାଇଥାନ୍ତେ, ପରବର୍ତ୍ତୀ ସମୟରେ ବର୍ଷେ 2 ବର୍ଷ ପରେ ଗିରଫ ହେଲା ପରେ ମଧ୍ୟ ଚାର୍ଜସିଟ୍ ସେତେଟା ଷ୍ଟ୍ରଙ୍ଗ ହେଇନଥାନ୍ତା। ଏବେ ଚାର୍ଜସିଟ୍ ବହୁତ ବଡ ଷ୍ଟ୍ରଙ୍ଗ ହବ, ବହୁତ ବଡ ଏଭିଡେନ୍ସ ପୋଲିସ ହାତରେ ରହିଛି। କୋମଲ ଯେଉଁ ଘରେ ରହିଥିଲେ ସେଇଠି ମୃତଦେହ ମିଳିଛି, ସେଇଠି ନିଶ୍ଚିତ ଭାବରେ ସେ ଏଭିଡେନ୍ସ ଥିବ, ତାଙ୍କୁ ହତ୍ୟା କରିବାର କୌଣସି ସୁରାକ ମଧ୍ୟ ଠୋସ୍ ଭାବରେ ସାଇଣ୍ଟିଫିକ ଟିମକୁ ମିଳିବ। ତ ଏଭଳି ସ୍ଥଳରେ ହତ୍ୟାକୁ କୋର୍ଟରେ ସାବ୍ୟସ୍ତ କରିବାଟା ଟିକେ ସହଜ ହେଇଯାଏ।
ଆଶ୍ଚର୍ଯ୍ୟ କଥା, ପ୍ରେମ ବିବାହ କରି ମଧ୍ୟ ପଡୋଶୀଙ୍କୁ ପ୍ରେମ କଲେ ଏବଂ ସେ ପ୍ରେମ ଏତେ ଘାତକ ହେଲା ଯେ ସ୍ୱାମୀଙ୍କୁ ମାରିବାକୁ ପଛେଇଲେ ନାହିଁ ଏବଂ ଯେଉଁ ଘରେ ରହୁଥିଲେ, ସ୍ୱାମୀଙ୍କ ସହିତ ସୁଖର ସଂସାର କରିଥିଲେ, ସେଇ ଘରେ ଗାତ ଖୋଳି ସ୍ୱାମୀଙ୍କୁ ପୋତି ଦେଇ ଉପରେ ଟାଇଲ ଲଗେଇଦେଲେ। କିନ୍ତୁ ଅପରାଧୀ ଯେତେ ଚାଲାକ ହେଲେ ମଧ୍ୟ କିଛି ନା କିଛି କ୍ଲୁ ଛାଡ଼ିଯାଏ ବା କିଛି ନା କିଛି ଭୁଲ କରିବେ ସେ, ଯାହାଦ୍ୱାରା ସେ ଧରା ପଡ଼େ ଏବଂ ଠିକ୍ ସମାନ ଜିନିଷ କୋମଲଙ୍କ ସହିତ ମଧ୍ୟ ହେଲା। କିନ୍ତୁ କୋମଲ ମାନିଛନ୍ତି ଯେ ଦୃଶ୍ୟମ ଦେଖିଥିଲେ ଆଉ ଫିଲ୍ମକୁ ସେ ରିଅଲ ଲାଇଫରେ ଉତାରିବା ପାଇଁ ଚେଷ୍ଟା କରିଛନ୍ତି।